ପୋଲ ନିର୍ମାଣକୁ ନେଇ ତାତିଲେ ମହିଳା। ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଉଦ୍ୟମ କରୁଥିବା ବେଳେ ପ୍ରତାପନଗରୀ ଜଳସେଚନ ଉପଖଣ୍ଡ ତରଫରୁ ସମସ୍ୟା ସୃଷ୍ଟି ହୋଇଥିବା ଘଟଣା ସାମ୍ନାକୁ ଆସିଛି। ପ୍ରତାପନଗରୀ ଉପଖଣ୍ଡ ଜଳସେଚନ ଅଧୀନରେ ଥିବା କଣ୍ଟାପଡ଼ା ବ୍ରାଞ୍ଚ କେନାଲରେ ଓବେରେଇଠାରେ ଥିବା ଏକ ପୋଲ ଦୀର୍ଘଦିନ ହେବ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏ ସମ୍ପର୍କରେ ବହୁବାର ଖବର ପ୍ରକାଶ ପାଇଛି। ତତ୍କାଳୀନ ବିଜେଡି ସରକାର ଉକ୍ତ ସ୍ଥାନରେ ଏକ ନୂତନ ପୋଲ ନିର୍ମାଣ ପାଇଁ ପଦକ୍ଷେପ ନେଇଥିଲେ। ହେଲେ ନୂତନ ପୋଲଟି ପୁରୁଣା ପୋଲଠାରୁ ପ୍ରାୟ 100ରୁ 150 ମିଟର ଦୂରରେ ନିର୍ମାଣ ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଦୁଇ ଗ୍ରାମ ମଜୁରେଇ ଓ ଓବେରେଇ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଫଳରେ ଗୁରୁବାର ଦିନ ଠିକାଦାର ଜେସିବି ଲଗାଇ କାମ ଆରମ୍ଭ କରିଲା ବେଳେ ୱାଇ ବେରେଇ ଦଳିତ ସାହିର ମହିଳାମାନେ କାମ ବନ୍ଦ କରିଥିଲେ। ଏ ସମ୍ପର୍କରେ ଖବର ନେବାରୁ ଜଣାପଡ଼ିଛି ଯେ କାକଟପୁର ବ୍ରାଞ୍ଚ କେନାଲରେ ପୂର୍ତ୍ତ ବିଭାଗ ପକ୍ଷରୁ ଏକ ଢଳେଇ ପୋଲ ନିର୍ମାଣ ପାଇଁ 41,42,223 ଟଙ୍କା ମଞ୍ଜୁର କରାଯାଇଛି। ଏହି କାମକୁ ସତ୍ୟସାଗର ସାମନ୍ତ ନାମକ ଠିକାଦାର କରୁଛନ୍ତି। ତେବେ ଏହି କାର୍ଯ୍ୟକୁ 2024 ଅଗଷ୍ଟ 12 ତାରିଖରେ ଶେଷ କରିବା ପାଇଁ ଚୁକ୍ତି କରିଥିଲେ ମଧ୍ୟ ଏବେ ନୂତନ ପୋଲ ଆରମ୍ଭ କରିବା ଜଣାପଡ଼ିଛି। ତେବେ ପୁରୁଣା ପୋଲଠାରୁ ଦୂରରେ କାହିଁକି କାମ ଆରମ୍ଭ କଲେ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଅନ୍ୟଥା କାମ କରିଦେବେ ନାହିଁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। କଟକ ବାରଙ୍ଗରୁ ପ୍ରକାଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଖବର।